ହେଉଛି ବାବା ଧବଳେଶ୍ୱରଙ୍କର ପବିତ୍ର ବଡ଼ ଓଷା। ଯଦି କହିବା ଏଇ କାର୍ତ୍ତିକ ପୂର୍ଣ୍ଣିମା ମାସର ଆଜି ତୃତୀୟ ପଞ୍ଚୁକ ଏବଂ ବଡ଼ ଓଷା। ଯଦି କହିବା ବିଶେଷ କରି କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଏହି ଓଷା ପାଳନ କରାଯାଏ ଏବଂ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ଆଡ଼ୁ ବହୁ ଶ୍ରଦ୍ଧାଳୁ ସମାଗମ ହୋଇଛି। ବାବାଙ୍କ ପୀଠରେ ଗଜଭୋଗ ଏବଂ ଲାଗି କରାଯିବ ଏବଂ ବାବା ଧବଳେଶ୍ୱର ଆଜି କେମିତି ପୂଜା ହେଇଛନ୍ତି, କ'ଣ ବେଶ ରହିଛି, ଆମେ ଆସନ୍ତୁ ପୂଜକଙ୍କ ସହ ଆଲୋଚନା କରିବା। ଟିକେ ପରିଚୟ ଦିଅନ୍ତୁ।
ବ୍ରହ୍ମାନନ୍ଦ ପଣ୍ଡା, ଧବଳେଶ୍ୱରଙ୍କର ସେବାୟତ।
ଆଜି ବଡ଼ ଓଷା, କେମିତି କ'ଣ ନୀତିକାନ୍ତି ରହିଥିଲା, ସକାଳ ନୀତିକାନ୍ତି?
ଆଜି ପବିତ୍ର ବଡ଼ ଓଷା। ଆଜି ରାତ୍ର 2ଟାରୁ ମନ୍ଦିର ପହଡ଼ ଖୋଲା କରାଯାଇଥିଲା। ଠାକୁରଙ୍କୁ ମାଘ ସ୍ନାନ କରାଗଲା, ତାପରେ ବଡ଼ ସିଙ୍ଗାର ଭୋଗ କରାଗଲା, ତାପରେ ମଙ୍ଗଳ ଆଳତୀ ଭୋଗ ହେଲା, ତାପରେ ଶଙ୍କୁଡ଼ି ଧୂପ ହେଲା ଏବଂ ତାପରେ ଘର୍ଷଣ ଭୋଗ କରାଯାଇ ମନ୍ଦିରର ଦ୍ୱାର ଖୋଲାଇ ଭକ୍ତମାନଙ୍କୁ ଦର୍ଶନ ଦିଆଗଲା।
କ'ଣ ସବୁ ନୀତିକାନ୍ତି ରହିଛି ଆଜି?
ଆଜି ରାତି 12ଟା ପରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ତ୍ରୟୋଦଶୀ ସରୁଥିବ, ଚତୁର୍ଦ୍ଦଶୀ ଆରମ୍ଭ ହେଉଥିବ, ପ୍ରଭୁଙ୍କ ପାଖରେ ଗଜଭୋଗ ପୂଜା ହେବ ଏବଂ ଗଜଭୋଗ ବସି ସାରିଲା ପରେ ମନ୍ଦିର ଧୂପ ହେବ ଏବଂ ସେଇ ଗଜଭୋଗକୁ ଭକ୍ତମାନଙ୍କୁ ବିତରଣ କରାଯିବ।
ଆମେ ଯାହା ପଚାରି ବୁଝୁଥିଲେ, ଯେହେତୁ ଆଜି ଗଜ ଭୋଗ ଯେଉଁ ରହିଛି, ଧବଳେଶ୍ୱରଙ୍କର ବାବା କଳା ବଳଦକୁ ଧଳା କରିଥିଲେ ଏବଂ ଯେଉଁ ଗଜ ଭୋଗ ରହିଛି ବାବାଙ୍କର ଇଏ ପ୍ରିୟ ଭୋଗ। ଏବଂ ଆମେ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା ଆସନ୍ତି। କୋଉଠୁ ଆପଣ ଆସୁଛନ୍ତି?
କଟକ ଗୋପାଳପୁର।
ଏମିତି କେତେ ବର୍ଷ ଆପଣ ଆସୁଛନ୍ତି?
ନା, ପ୍ରତିବର୍ଷ।
ଆପଣ ବଡ଼ ଓଷା କରନ୍ତି?
ଆଜ୍ଞା।
କଣ କହିବେ ଧବଳେଶ୍ୱରଙ୍କ ମହିମା କେମିତି?
ତାଙ୍କ ମହିମା ତ କିଛି ଆମେ କହିପାରିବୁନୁ। ଅନୁଭବ ଯାହା କରିଛୁ ତା ଶବ୍ଦରେ ପ୍ରକାଶ କରିବା।
ବାବାଙ୍କୁ ଦର୍ଶନ କଲେଣି?
ବାବାଙ୍କ ଦର୍ଶନ କରିକି ଆସିଲୁ।
କଣ ରହିଛି ମନ ଭିତରେ, କଣ ରହିଛି ଅନୁଭୂତି?
ସବୁ ତ ସେ ପୂରଣ କରୁଛନ୍ତି, ଯାହା ମନରେ ଅଛି ତା ସମୟ ହିସାବରେ ଭଗବାନ ପୂରଣ କରୁଛନ୍ତି।
ଆମେ ଯଦି କହିବା ଆଉ ଜଣେ ମା ଅଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି ମୁଁ। ହଁ, ବାବାଙ୍କ ଦର୍ଶନ କରିସାରିଲିଣି। ଇଏ ବହୁତ ବଢ଼ିଆ ଜାଗା, ପ୍ରସିଦ୍ଧ ଜାଗା ଧବଳେଶ୍ୱର ପୀଠ। ଆଉ ବହୁତ ଭିଡ଼, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଆସନ୍ତି?
ନା, ଏ ଫାଷ୍ଟ ବର୍ଷ ଆସିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ବଡ଼ ଓଷା କରନ୍ତି?
ହଁ, 35 ବର୍ଷ ହେଲା ମୁଁ କରୁଛି। ଆଜି ଆସିଛି ବାବାଙ୍କ ଦର୍ଶନ କରିବା ପାଇଁ।
ବିଶ୍ୱାସ ଅଛି ବାବା କଳା ବଳଦ ଧଳା କରିଥିଲେ?
ହଁ, ବିଶ୍ୱାସ ଅଛି ମୋର, ହଁ।
ମାନସିକ ଆପଣ କରିଛନ୍ତି?
ମାନସିକ ମୋ ଶ୍ୱଶୁର କରିଥିଲେ। ମୋର ଦୁଇଟି ଝିଅ ହେଇଥିଲେ, ମୋ ଶ୍ୱଶୁର କହିଲେ ପୁଅଟି ହେଲେ ଧବଳେଶ୍ୱର ପାଖକୁ ଯିବୁ। ପୁଅ ହେଲା 35 ବର୍ଷର, ମୁଁ ଆଇଛି ବାବାଙ୍କ ଦର୍ଶନ କରିବାକୁ।
ଆମେ ଯାହା ଶୁଣୁଥିଲେ, ମାଆଙ୍କର ଯାହା ମାନସିକ ଥିଲା, ମାନସିକ ମଧ୍ୟ ପୂର୍ଣ୍ଣ ହୋଇଛି। ବାବା ଏ ଧବଳେଶ୍ୱର ଯଦି କହିବା ପ୍ରଖ୍ୟାତ ଏବଂ ବିଶ୍ୱବିଖ୍ୟାତରେ ଧବଳେଶ୍ୱରଙ୍କର ମଧ୍ୟ ଅନେକ ପରିଚୟ ରହିଛି। ଆମେ ସିଧାସଳଖ ଭାବରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଆଜି ଗଜ ଭୋଗ ଯେଉଁ ରହିଛି, ତ୍ରୟୋଦଶୀ ଚତୁର୍ଥ ସନ୍ଧିରେ ଗଜଭୋଗ ଲାଗି କରାଯିବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ ହୋଇଛି। ଯଦି କହିବା ପୋଲିସ ପ୍ରଶାସନଠୁ ଆରମ୍ଭ କରି ଫାୟାର, ଅଗ୍ନିଶମ ବିଭାଗ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କଟକରୁ ଧବଳେଶ୍ୱର ପୀଠରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।